ବାଗଧରାପୁର ଗ୍ରାମରେ ରାଧାକୃଷ୍ଣଙ୍କ ୭ମ ବାର୍ଷିକ ମହାଯଜ୍ଞ ଉଦଯାପିତ। କଟକ ସଦର ଥାନା ଆମଣ ପଞ୍ଚାୟତର ବାଗଧରାପୁର ଗ୍ରାମରେ ରବିବାରଠାରୁ ଆରମ୍ଭ ହୋଇଥିବା ରାଧାକୃଷ୍ଣଙ୍କ ୭ମ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ ମଙ୍ଗଳବାର ରାତିରେ ଉଦଯାପିତ ହୋଇଯାଇଛି। ଗ୍ରାମର ଶତାଧିକ ମହିଳା ପୁରୁଷ ପୁରୁଣା କାଚରାମାଳ ସ୍ଥିତ ପୁରା ମେନ୍ କନୋଲିରେ 108 କଳସ ବୁଡ଼ାଇ ବାଜାବାଣ ରୋଷଣୀ କରି ଆସି ଯଜ୍ଞସ୍ଥଳରେ ପହଞ୍ଚି କଳସ ସ୍ଥାପନ କରିଥିଲେ। ଅଗ୍ନିସଂଯୋଗ କରାଯାଇ ଯଜ୍ଞ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଶେଷରେ ପୂର୍ଣ୍ଣାହୁତି ଦିଆଯାଇ ଯଜ୍ଞ କାର୍ଯ୍ୟ ସମାପନ ହୋଇଥିଲା। ବାଗଧରାପୁର ଗ୍ରାମ୍ୟ କମିଟିର ସଭାପତି ହୃଷିକେଶ ବେହେରା, ଉପସଭାପତି ବିଶ୍ୱନାଥ ଦାସ, ସମ୍ପାଦକ ରଣଜିତ ବେହେରା, ଉପେନ୍ଦ୍ର ବେହେରା, ସତ୍ୟରଞ୍ଜନ ବେହେରା, ପ୍ରଦୀପ୍ତ ବେହେରା, ସୁବ୍ରତ ବେହେରା ପ୍ରମୁଖ ଗ୍ରାମର ସମସ୍ତ ଯୁବକ କାର୍ଯ୍ୟକ୍ରମ ପରିଚାଳନା କରିବାରେ ସହଯୋଗ କରିଥିଲେ। ପୂର୍ଣ୍ଣାହୁତି ଦେଖିବା ପାଇଁ ଆଖପାଖ 10 ଗୋଟି ଗ୍ରାମର ଶ୍ରଦ୍ଧାଳୁମାନେ ଯୋଗ ଦେଇଥିଲେ। ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
ଆମର ଏହି ରାଧାକୃଷ୍ଣ ମନ୍ଦିର ବାଗଧରାପୁରର ଏହା ହେଉଛି ୭ମ ବାର୍ଷିକ ମହୋତ୍ସବ ଏବଂ ମହାଯଜ୍ଞ ଅନୁଷ୍ଠିତ ହୋଇଛି। ଏଠାରେ ବହୁତ ଜନ ସମାଗମ ଏଠାରେ ହୋଇଅଛି। ଆଖପାଖ ମୁଗଭଙ୍ଗା, ଖୁନୁକାର ଆଉ ଶାସୋଳ, ଆମଣ, ବିଶଳପଡ଼ା, ଫୁଲନଖରା, ତେଲାମବେଟ ଆଦି ବହୁତ ଗ୍ରାମର ବହୁତ ଜନସାଧାରଣ ଏଠାରେ ଆସି ପହଞ୍ଚିଥିଲେ। ଏଠାରେ ବହୁତ ଲୋକ ମଧ୍ୟ କଳସ ଯାତ୍ରା କରିଥିଲେ। 101 ଲୋକ ଜଣ କଳସ ଯାତ୍ରା କରିଥିଲେ। ପୁଣି କାଲିଠାରୁ ମଧ୍ୟ ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ଦୋଳ ଉପଲକ୍ଷେ, ପାଲା ଏବଂ ଲଉଡ଼ି ଖେଳ।
ହେଉଛି ପୂର୍ଣ୍ଣାହୁତି, ଆଉ ପୂର୍ଣ୍ଣାହୁତି ସହିତ ପ୍ରସାଦ ସେବନ ହେଇଥିଲା, ଭଜନ ସମାରୋହ ବି ହେଇଥିଲା। ଆଉ ଏଠି ଆଖପାଖ ଗାଁରୁ 10 ଖଣ୍ଡ ଗାଁରୁ ଲୋକମାନେ ଆସିଥିଲେ। ବହୁତ ଆନନ୍ଦ ଉଲ୍ଲାସରେ ପାଳନ କରାଗଲା। ଆଉ ଏମିତି ପ୍ରତିବର୍ଷ ପାଳନ କରାଯାଏ। ଏଇଟା ୭ମ ବାର୍ଷିକ, ଏଇଟା ହେଉଛି ଆମର ଯଜ୍ଞ। ଆଉ ସମସ୍ତେ ଆସିଥିଲେ, ଆନନ୍ଦ ଉଲ୍ଲାସରେ ଖାଇ ପିଇ ଶାନ୍ତି ଶୃଙ୍ଖଳାରେ ସମସ୍ତେ ଗଲେ। ସମସ୍ତଙ୍କର ଗ୍ରାମବାସୀମାନଙ୍କର ସମସ୍ତଙ୍କର ପୂର୍ଣ୍ଣ ସହଯୋଗ ରହିଥିଲା। ଆଉ ଯେଉଁମାନେ ମୁରବୀମାନେ ବହୁତ ସହଯୋଗ କଲେ, ଛୋଟ ପିଲାମାନେ ବି ବହୁତ ସହଯୋଗ କଲେ। ସବୁଠୁ ବଡ଼ କଥା ହେଲା ବହୁତ ଖୁସିରେ ଏଇଟା ଆନନ୍ଦରେ ସମାପ୍ତି ହେଲା।
ପୂର୍ଣ୍ଣାହୁତି ଆମର ସମାପ୍ତ ହୋଇଛି। ବହୁତ ଲୋକ ସମାଗମ ହେଇଛନ୍ତି। ଆ ପରେ କାର୍ଯ୍ୟକ୍ରମ ଆମର ଅଛି, ପାଲା ଅଛି ଆମର। ଦୋଳଯାତ୍ରା ବି ବିଭାନ ବାହାରିବେ, ବହୁତ 150 200 ଘର ବୋହୂ ଖାଇବେ, ଦୋଳଯାତ୍ରା ହେବ। ଆଉ ଅଛି ଆମର ନଉଡ଼ି ଖେଳ ବି ଅଛି।
କଟକ ବାଗଧରାପୁରରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।